ହାଏ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଠି ଏତେ ଗରମ ହେଉଛି, ସବୁ କେମିତି ଝାଳ ଫାଳ ହେଇଗଲାଣି। ମୁଁ ଟିକେ ଆଜି ଶାଢ଼ୀ ପିନ୍ଧିଛି, ଯିବି ମୋର ଶାଶୁ ଘରକୁ। ଶାଶୁ ଘରେ ଟିକେ କାମ ଅଛି, ଗୋଟେ ଘଣ୍ଟା ରହିକି ପଳେଇ ଆସିବି। ତ ବୈଷ୍ଣବୀ ମୋ ସାଙ୍ଗେ ଯାଉନି। ସେ ଆମ ଶାଶୁଘର କୁକୁର ଅଛି ରାକା, ସେ ତାକୁ ଦେଖିକି ବହୁତ ଡରୁଛି। ତ ମୁଁ ମୋ କାମ ସାରିକି ଆସେ ଶାଶୁଘରୁ, ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଇଠି ମୁଁ ମୋ ଶାଶୁ ଘରୁ ଫେରୁଛି। ମୋର ଶାଶୁଘର ମାନେ ଗାଁ ମୁଣ୍ଡରେ ଗୋଟେ ମାନେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇଟା ବହୁତ ଫେମସ୍। ଆମର ଏଠି ବିବାହ ବ୍ରତ ସବୁ ମାନେ କାର୍ଯ୍ୟକ୍ରମ ହୁଏ, ପର୍ବପର୍ବାଣି ବି ବହୁତ ଧୁମଧାମରେ ପାଳନ ହୁଏ। ଏଠି ବହୁତ ସାରା ଲୋକ ଆସନ୍ତି। ତ ଏଇଟା ବହୁତ ଆମ ଏରିଆରେ ବହୁତ ଫେମସ୍ ଏଇଟା। ଦେଖନ୍ତୁ ସେ ମନ୍ଦିର।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ମୁଣ୍ଡ ମାନେ ଏତେ ଗାଁରେ ଏତେ ଗରମ ଲାଗୁଛି, ମୁଣ୍ଡ କ'ଣ ହେଇଯାଉଛି। ତାପରେ ମୁଁ ଆଜି ଖରାରେ ଟିକେ ଶାଶୁ ଘରକୁ ପଳେଇଥିଲି, କାମ ଥିଲା ତ ଖରାରେ ପଳେଇ ଆସିଲି। ଏତେ ମୁଣ୍ଡ ବିନ୍ଧା ହେଉଛି। ଆଉ ଏଇଠି ନୂଆ ଲୋକଙ୍କୁ ଦେଖନ୍ତି, ଇଏ ମୋ ବୋଉ। ଏଇଠି ଫୁଲ ସବୁ ତୋଳିକି ନେଇଯାଉଛନ୍ତି ବୋଲି ସକାଳୁ ରାତି 4ଟାରୁ ତଥାପି ଲୋକମାନେ ନେଇଯାଉଛନ୍ତି। ଆଉ ସେଥିପାଇଁ ସବୁ ଫୁଲ କଢ଼ ତୋଳି ନେଉଛି। ଆଉ ଏତେ ଗରମ ଲାଗୁଛି, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତାପରେ ଏଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଦେଖାଉଛି, ଭିଡ଼ିଓ ଟୋଟାଲି ପୋଷ୍ଟ ହେଉନି। ଗୋଟେ ଭିଡ଼ିଓ ମୁଁ ଆଜି ପୋଷ୍ଟ କଲି ତ ବୋଧେ 4 ଆୱାର୍ସ ଲାଗିଗଲା ମାନେ ଠିକ୍ସେ ପ୍ରୋସେସିଂ ହେବାକୁ। ସେଥିପାଇଁ ମୁଁ ଭାବୁଛି ଆଉ ମାନେ ଯେତେ ଦିନ ରହିବି ଭିଡ଼ିଓ ଭଲ। ହଉ, ମୁଁ କେତେବେଳେ ଆମର ଗୋଟେ ଆମ୍ବ ଗଛ ଅଛି, ବହୁତ ସାରା ଆମ୍ବ ହେଇଛି। ତାକୁ ମୁଁ ଟିକେ ଛାତକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏଇନେ ତ ଛାତକୁ ଯାଇନି, ମାନେ କରେଣ୍ଟ ପଳାଉଛି ଗାଁରେ ଖାଲି। ମାନେ ଗୋଟେ ଘଣ୍ଟା ଯଦି କରେଣ୍ଟ ଆସୁଛି, ଆଉ ପୁଣି ଅଧଘଣ୍ଟା ପଳାଉଛି, ଏମିତି ସବୁ କରେଣ୍ଟ ଯାଉଛି, ଜମାରୁ ଭଲସେ ରହୁନି। ମୁଁ ତାହେଲେ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଏଇଠି ଆମ ଘର ପାଖରେ ଥିବା ସବୁ ଘର, ସବୁ ନୂଆ ଘର ତିଆରି ହେଉଛି। ଏଇଠି ବୈଷ୍ଣବୀ ଡେଉଁଛି। ଏଇଟା ଆମ ଆମ୍ବ ଗଛ, ହେଲେ ଆମ୍ବ ଟିକେ ଅଳ୍ପ ଅଳ୍ପ ଦେଖାଯାଉଥିବ। ଛାତ ଉପରକୁ ଗଲେ ଭଲସେ ଦେଖେଇବି। ଗାଁରେ ସବୁବେଳେ ସମସ୍ତେ ପୁରା ଏମିତି ବିଜି।
ଇଏ ମୋର ଜଣେ ଦିଦି ହେବେ, ସିଏ ମାନେ ଆମ ଘର ପାଖେ ମୋ ବଡ଼ବାପାଙ୍କ ଝିଅ ହେବେ। ସିଏ ବି ଠାକୁରଙ୍କ କାମ ପାଇଁ ଆସିଥିଲେ, ମୋ ସାଙ୍ଗେ ଟିକେ ଭିଡ଼ିଓ ବନେଇଦେଲେ।
ହାଏ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ଏଇଟା ହେଲା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ସଣ୍ଡେ। ସଟରଡେରେ ମୁଁ ବେଶୀ କ୍ଲିପ୍ ନେଇପାରିନଥିଲି, ଖାଲି ମୋ ଶାଶୁ ଘରକୁ ଯାଇଥିଲି। ଆସିକି ବହୁତ ଜୋରସେ ମୁଣ୍ଡ ବିନ୍ଧା, ଏତେ ମାନେ ଖରାରେ ପଳେଇଥିଲି ତ ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା। ମୁଁ ଆଉ କ୍ଲିପ୍ କିଛି ନେଇପାରିନଥିଲି। ତ ଭ୍ଲଗ୍ ଏଣ୍ଡ କରିବା ପାଇଁ ମୁଁ ଭାବିଲି କାଲିର ସଟରଡେର ଆଉ ସଣ୍ଡେର ମିଶେଇକି ସବୁ କ୍ଲିପ୍ର ଭିଡ଼ିଓ ବନେଇଦେବି। ଏଇଠି ବୈଷ୍ଣବୀ ଆମ ବଙ୍ଗୁଲକୁ ଧରିଛି। ଏଇ ଚୁଇଁଆ, ଏଇଠିକି ଆସିଲୁ। ମାନେ ଗୋଟେ ଦେଖନ୍ତୁ କେଡ଼େ ବଡ଼ ଚୁଇଁ। କ'ଣ ଟିକେ କହିଦେଲୁ, ହାଇ କହିଦେଲୁ, କହିଦେଲୁ। ତାକୁ ଲାଜ। ଏଇଟା ଆମର ଆମ ବାଡ଼ି ଦେଖନ୍ତୁ, ମାନେ କେମିତି ହେଇକି ପଡ଼ିଛି। ମାନେ କେହି ଯତ୍ନ ନେବାକୁ ବି, ମାନେ ଯେତେ ଯତ୍ନ ନେଲେ କ'ଣ ହେବ, ଏଇଟା ଯେଉଁ ମାନେ ଝଡ଼ ଉଠୁଛି ଏଇ ସମୟରେ ସବୁ ମାନେ ବାଉଁଶ ପତ୍ର ସବୁ ଝଡ଼ିକି ପଡ଼ୁଛି। ଆଉ ସବୁ ବୋଉ ହଉ, ବଡ଼ ହଉ, ବଡ଼ ବାପା, ଏମାନେ ସବୁ ମାନେ ବେଶୀ ଏଜେଡ଼ ହେଇଗଲେଣି। ତାଙ୍କୁ ଏତେ ସାରା କାମ ସେ ଆଉ କରିପାରୁନାହାନ୍ତି। ବହୁତ ବଡ଼ ବାଡ଼ି ଆମର, ଖାଲି ବହୁତ ସାରା ଶାଗ ଲଗା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଠି ସବୁ ଶାଗ ଲଗା ହେଇଛି। ଏଇଠି ଦେଖନ୍ତୁ, ସବୁ ଶାଗ କେତେ ସାରା ଲେଖା ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଆହୁରି ମାନେ ଏପଟେ ସବୁ ଆଜି ତୋଳା ହେଇକି ଯାଇଛି। ତ ଆମ ଗାଁରେ ଯେହେତୁ ଠାକୁର ଜଗନ୍ନାଥଙ୍କର ମହାପରାୟଣ କରାହେଉଛି, 7 ଦିନ ମାନେ ଆଇଁଷ ଟୋଟାଲି ହେବନି, ନନଭେଜ୍। ତ ସେଥିପାଇଁ ଆଜି ଶାଗ ଯାଇଛି, ଶାଗ ହେବ। ଶାଗ ସବୁ ଆହୁରି ବହୁତ ସାରା ତୋଳା ହେଇକି ପଳେଇଛି ସେପଟରୁ। ନହେଲେ ଆହୁରି ଏଠି ସବୁ ଛୋଟ ଛୋଟ ଗଛ ଚାରା ସବୁ ଲଗା ହେଇଛି। ପୋଇର ସେପଟେ ଲଗା ହେଇଛି, ସେପଟେ ବାଇଗଣ ଗଛ ଲଗା ହେଇଛି।
ଆହୁରି ସେପଟ ବାଡ଼ିକି ସବୁ ନେଟ୍ରେ ମାନେ ବାନ୍ଧି ଦେଇଛନ୍ତି, ଆଉ ଯାଇପାରିବୁନୁ ତା ଭିତରକୁ। ଏସବୁ ବଢ଼ିଆ ହେଇଛି ପୁରା, ଚାରିପଟେ ଖାଲି ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ସବୁ ପ୍ରକାର ଗଛ ଆମର ଅଛି ପୁରା। କେତେ ବଡ଼ ବାଡ଼ିଟା, ମାନେ ସେଇଠୁ ପୁରା ଷ୍ଟାର୍ଟ ହେଇଛି। ଦେଖନ୍ତୁ କେତେ ବଡ଼ ବାଡ଼ିଟା। ଏଇଠି ଗୋଟେ ଆମର ଯାଉଛି, ସେପଟେ ଯାଉଛି, ଦେଖୁଛି ଆପଣମାନଙ୍କୁ। ଏଇଠି ଗୋଟେ ଦେଖନ୍ତୁ, ଏଇଟା କି ଆପଣମାନଙ୍କ ଘର ଆଡ଼େ ଏଇଗୁଡ଼ାକୁ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ। ଆମେ ତ ବାଡ଼ି ଅଁଳା ବୋଲି କହୁ। ଆଉ ଏସବୁ ହେଇଛି, ଏସବୁ ହେଇଛି ବାଡ଼ି ଅଁଳା। ଆମେ ଏଗୁଡ଼ା ସବୁ ମାନେ ଆଗରୁ, ଏବେ ତ ଖଟା ବେଶୀ ଖାଇପାରୁନୁ, ମାନେ ଏଗୁଡ଼ା ସବୁ ତୋଳିକି ନେଇଯିବୁ, ଜଷ୍ଟ ଟିକେ ଲୁଣ ପକେଇକି ଗୋଟେ ଦିନ ତାକୁ ଖରାରେ ଦେଇଦେବୁ, ତା ପରଦିନକୁ ଖାଇବୁ, କେତେ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗେ। ଆମ ଆଡ଼େ ବାଡ଼ି ଅଁଳା ବୋଲି କହନ୍ତି। ଆପଣମାନଙ୍କର ଏଇଗୁଡ଼ା ସବୁ କ'ଣ କହନ୍ତି କମେଣ୍ଟରେ ନିହାତି ଜଣାଇବେ। ତ ଦୁଇଟା ଅଛି ସେମିତି, ସେଟାରେ ବେଶୀ ଫଳିନି, ତ ଏଇଟାରେ ବହୁତ ଫଳିଛି। ଏଠି ସବୁ ସେପଟେ ବହୁତ ଫଳିଛି। ସେଠି ବୈଷ୍ଣବୀ ବଙ୍ଗୁଲ ସାଙ୍ଗେ ଖେଳୁଛି। ସେ ବୈଷ୍ଣବୀର ମାନେ ବହୁତ ସାରା ନାଁ ତାର। ଆଈ ଘରେ ଆସିଲେ ତାକୁ ଆଉ କେହି ବୈଷ୍ଣବୀ ଡାକନ୍ତି ନାହିଁ, ତାକୁ ସବୁ ଶ୍ରଦ୍ଧା ଡାକନ୍ତି। ଆଉ ମୋ ଶାଶୁ ଘରକୁ ଗଲେ ତାକୁ ସବୁ ଖୁସି ଡାକନ୍ତି। ଖାଲି ଆମେ ତାକୁ ବୈଷ୍ଣବୀ ଡାକୁ, ଆଉ ଆମ ଆଖପାଖରେ ଯେଉଁମାନେ ରହନ୍ତି ସେଇମାନେ ସବୁ ବୈଷ୍ଣବୀ ଡାକନ୍ତି। ତ ସେପଟେ ତ ପୋଖରୀ ଗୋଟେ ପାଣି ଦେଖିଲେ, ଏପଟେ ବି ଗୋଟେ ପୋଖରୀ ଅଛି, ସେଟା ବି ପୁରା ଶୁଖି ଯାଇଛି, ସବୁ ଗଛ ସବୁ ହେଇଯାଇଛି। ଏତେ ସବୁ ବାଡ଼ି ଇଏ। ଏଇଟା ଗୋଟେ ଜାମୁକୋଳି ଗଛ, କେତେ ବଡ଼ ଗୋଟେ ଜାମୁକୋଳି ଗଛ ଅଛି। ଆଉ ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଆମର ବହୁତ ସାରା ଗଛ ଅଛି, କିନ୍ତୁ ବାଡ଼ିକି ଏମିତି ପରିଷ୍କାର କରିବା ପାଇଁ ମାନେ, ତାପରେ ଆଜିକାଲି ତ ଆଉ ମାନେ ଗାଁରେ ଲେବର ମିଳିବା ବି କଷ୍ଟ, କେହି ଆଉ କାମ କରିବା ପାଇଁ ମାନେ ଆସୁନାହାନ୍ତି। ତ ଏମିତି ସବୁ ବାଡ଼ି ହେଇକି ପଡ଼ିଛି, କରିବା ପାଇଁ ବି କେହି ୟଙ୍ଗ ଲୋକ ଦରକାର ଘରେ, ଘରେ ସେ ନାହିଁ।
ଦି ଫାଳ କରିକି ଚିରିଦେଲି।
ତ ମୁଁ ଆପଣମାନେ କ'ଣ କରୁଛନ୍ତି କରନ୍ତୁ, ମୁଁ ଆଉ ଟିକେ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 11ଟା ହେଲାଣି, ଆମେ ବ୍ରେକଫାଷ୍ଟ ସରିଲାଣି। ଆଜି ହେଲା ସଣ୍ଡେ, ମାନେ ସଣ୍ଡେର ଏଇଟା ମର୍ଣ୍ଣିଂ, ମାନେ 11ଟା ବାଜିଲାଣି। ଏଇଠି ଠାକୁରଙ୍କୁ ଆମର ମାନେ ସବୁଦିନ ମାଳ ପିନ୍ଧା ହେଉଛି। ମାଳ ପିନ୍ଧିବା ପାଇଁ ଏଇଠି ଫୁଲ ଗୁନ୍ଥା ହେଉଛି। ତ ଏଇ ଫୁଲଟା ଦେଖିକି କମେଣ୍ଟ କରିକି କହିବେ ଏଇଟା କେଉଁ ଫୁଲ। ଦେଖନ୍ତୁ, ଏଇଟା ବହୁତ ବାସ୍ନା ହୁଏ। ଆପଣ ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି। ଏଇ ଫୁଲଟା କମେଣ୍ଟ କରିକି କହିବେ ଏଇଟା କେଉଁ ଫୁଲ। ବୈଷ୍ଣବୀ ଏବେ ପୁରା ରେଡ଼ି ହେଇକି ଖାଲି ବୁଲୁଛି। ଝିଅ, ଝିଅ, ଫ୍ରିଜ୍ ପାଖରେ ଲାଗେ ନା, ପଳେଇ ଆସେ ଏଇଠି। ଏଇଠିକା ଏଇଠି ବୈଷ୍ଣବୀ ଆଜି ଫ୍ରକ୍ ପିନ୍ଧିଛି, ଫ୍ରକ୍ ପିନ୍ଧିକି ଖାଲି ନାଚୁଛି। ଏ ଥାଉ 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 ସେତିକି। ଆଉ ମୁଁ ମାନେ ଏଠି ପୁରା ନେଟୱାର୍କ ମାନେ ପ୍ରୋବ୍ଲେମ୍ ଏତେ ୱିକ୍ ଯେ ନେଟୱାର୍କର। ଦେଖିଲେ ସେ ଫ୍ରିଜ୍ ଖୋଲୁଛନ୍ତି। ଝିଅ, ଫ୍ରିଜ୍ ଖୋଲ ନା, ଯେଉଁ ଫ୍ରିଜ୍ ଖୋଲନା, ତତେ କହିଥିଲି ଏବେ ପିଇନା। ତାପରେ ସେ ଫ୍ରିଜ୍ରେ ମୁଁ ତାର ଗୋଟେ ମାଜା ରଖିଥିଲି ତାର, କାରଣ ସବୁବେଳେ ଦରକାର ପଡ଼େ, ମୁଁ ଫ୍ରୁଟି ପିଇବି, ମାଜା ପିଇବି, ଗାଁରେ ତ ମାନେ ପ୍ରାୟ ମିଳିବନି। ତାପରେ କରୋନା ଟାଇମ୍, ସବୁବେଳେ ତ ମାର୍କେଟ ଯାଇ ହେବନି, ତ ମୁଁ ତାର ରଖିଦେଇଥିଲି, ସେ ସେଇଆକୁ ଆଣିକି ପିଉଛି। ଗ୍ଲାସ୍ରେ ଅଜାଡ଼ିକି ବଙ୍ଗୁଲ ଚଙ୍ଗୁଲ ଟିକେ ଦେ। ଏଇଠି ଆମ ବଙ୍ଗୁଲ ବି ଗାଧେଇ ସାରିଲାଣି। ତୁ ଗାଧେଇନୁ ନା? ବଡ଼ ଝିଅ ଗାଧେଇନୁ? ଯେ ବଙ୍ଗୁଲକୁ ଟିକେ ଦେ, ଗ୍ଲାସ୍ ଆଣିବି ଯା, ଯା ଗ୍ଲାସ୍ ଆଣିବି ଯା। ଆଉ ତ ବେଶୀ ଭିଡ଼ିଓ ବନେଇ ପାରୁନି, ମାନେ ବନେଇ ପାରୁଛି, ଭିଡ଼ିଓ କ୍ଲିପ୍ ନେଉଛି, ବାକି ପୋଷ୍ଟ ହେଉନି। ପୋଷ୍ଟ ହେଲା ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି, ହଁ, ସେଥିପାଇଁ ମୁଁ ପୋଷ୍ଟ କରିପାରିବିନି। ରଖିଦେ ରଖିଦେ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ହାଇ, କ'ଣ କରୁଛନ୍ତି ଆପଣମାନେ? ଆଉ ଆଜି ହେଲା ସଣ୍ଡେ। ମୁଁ ସଟରଡେରେ ବହୁତ ଅଳ୍ପ କ୍ଲିପ୍ ନେଇଥିଲି, କାରଣ ସେଦିନ ମୁଁ ନେଇପାରିନଥିଲି, ସେଥିପାଇଁ ସଣ୍ଡେର ଆଉ କିଛି କ୍ଲିପ୍ ନେଇକି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଗୋଟେ ଗୋଟେ ନିହାତି ଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତାହେଲେ ମୋର ସବୁଦିନର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ ସହିତ। ଆଶା କରୁଛୁ ସେତେବେଳେ ଯାଏଁ ଆପଣମାନେ ସମସ୍ତେ ଭଲ ରହିଥାନ୍ତୁ।
ସେଥିପାଇଁ ଭଲସେ ଶୁଭୁନି, ସେଥିପାଇଁ ମୁଁ ବେଶୀ କ୍ଲିପ୍ ମୁଁ ନେଇପାରୁନି। ତାହେଲେ ରହୁଛି।